ବାବୁ।
ହଁ, ଅଚିନ୍ତା ସେ ଶୁଣ ଭାଇ।
ସେମିତି ହବ। ହଁ।
ଏ ଆଉ କାହାକୁ ମାରିଛ?
କଣ ହେଲା? ଭାଇ, ମତେ ପଚାରୁଛ?
ହଁ। ଆଉ କଣ ଗାଁ ଲୋକଙ୍କୁ ପଚାରୁଛି, କୁହ।
ଇଏ ତୃତୀୟ ପାଣ୍ଡବ ଅର୍ଜୁନ।
ହଁ।
ଆପଣ ଜାଣିଛନ୍ତି ଭାଇ, ଯୋଉ ଗାଣ୍ଡିବ ଧନୁ ଧରିଛି, ଏଇ ଗାଣ୍ଡିବ ଧନୁ ଦ୍ୱାରା ମୁଁ ଅନେକ ସୈନ୍ୟକୁ ପ୍ରମାଣକୁ ପେଷଣ କରିଛି।
ଆଚ୍ଛା। ହଁ, ହସେଇଦେଲ, ହସେଇଦେଲ ଭାଇ, ତୁମେ ଆଜି ଭୀମସେନକୁ ହସେଇଦେଲ।
ଆପଣ ଏଇ କଣ କହୁଛନ୍ତି ଭାଇ?
ଏ ମହାଭାରତ ଯୁଦ୍ଧରେ ତୁମେ କାହାକୁ କାହାକୁ ମାରିଛ? ଗୋଟି ଗୋଟିକି ନାଁ କହିବ, ଭୀମସେନ ବିଶ୍ୱାସ କରିଯିବ। କାହାକୁ ମାରିଛ ମହାଭାରତ ଯୁଦ୍ଧରେ?
ହଁ।
ନାଁ କୁହ।
ତୃତୀୟ ପାଣ୍ଡବ ଅର୍ଜୁନ ଯେତେବେଳେ ଧର୍ମନନ୍ଦନ ଧର୍ମରାଜ ଯୁଧିଷ୍ଠିରକୁ ବାପା ଏ କଥା ପ୍ରକାଶ କରିଛନ୍ତି, ଯୁକ୍ତି କରିଛନ୍ତି, କିଏ ସେ ଦ୍ୱିତୀୟ ପାଣ୍ଡବ ଭୀମ ଆଜ୍ଞା। ହେ ତୃତୀୟ ପାଣ୍ଡବ ଅର୍ଜୁନ, ତେବେ କାହାକୁ କାହାକୁ ବିନାଶ କରିଛୁ?
ନାଁ କୁହ।
ଗୋଟି ଗୋଟି କରି ପ୍ରମାଣ ଦେବାକୁ ପଡିବ।
ଆଚ୍ଛା।
ତୃତୀୟ ପାଣ୍ଡବ ଅର୍ଜୁନ କହିଲେ, ଠିକ ଅଛି ଭାଇ।
ଆଚ୍ଛା, ପ୍ରମାଣ ଶୁଣ।
ତୁମେ ଅପେକ୍ଷା କର, ମୁଁ କାହାକୁ କାହାକୁ ବିନାଶ କରିଛି ସେ କଥା ତୁମ ସମ୍ମୁଖରେ ମୁଁ ପ୍ରକାଶ କରିବି।
କୁହ କୁହ ଭାଇ, କାହାକୁ ମାରିଛ ମହାଭାରତ ଯୁଦ୍ଧରେ?
ବାବୁ, ରାଗ ହେଲା କଲରା। ତୃତୀୟ ପାଣ୍ଡବ ଅର୍ଜୁନ ପ୍ରମାଣ ଦଉଛନ୍ତି।
ରାଗ ହେଲା କନକା।
ହେ।
ନାଇଁ, କନକା ଭୁଲ ହେଇଥାନ୍ତା।
ବୃଦ୍ଧ ଭୀଷ୍ମ ଜାତିରେ ବ୍ରାହ୍ମଣ। ବୃଦ୍ଧ ଭୀଷ୍ମ ଜାତିରେ ବ୍ରାହ୍ମଣ।
ଆଚ୍ଛା। ବ୍ରାହ୍ମଣ।
ନା ପଶୁ ପକ୍ଷୀ ଅତି।
ଭାଇ।
ସର୍ବପ୍ରଥମେ ପିତାମହ ଭୀଷ୍ମ।
ହଁ, ଭୀଷ୍ମକୁ ମାରିଛ?
ହଁ।
ଭୀଷ୍ମ ବୁଢା ନା ଟୋକା?
ସେ ହେଉଛନ୍ତି ବୃଦ୍ଧ।
ଯାହା ଭାଇ, ହସେଇଦେଲ ଭୀମସେନ।
କାହିଁକି?
ତୁମେ ପ୍ରଥମ ଯୁଦ୍ଧରେ ଗୋଟାଏ ବୁଢାକୁ ମାରିଲ, ଭୀଷ୍ମକୁ ମାରିଲ। ଆଉ କାହାକୁ ମାରିଛ?
କୁଳଗୁରୁ ଦ୍ରୋଣାଚାର୍ଯ୍ୟ।
ଗୁରୁ ଦ୍ରୋଣ ବୁଢା ନା ଟୋକା?
ସିଏ ମଧ୍ୟ ବୃଦ୍ଧ।
ଯାହା ମହାଭାରତ ଯୁଦ୍ଧରେ ତୁମେ ଜଣେ ବୁଢା ମାରିଲ, ତୁମେ ଜଣେ ବୁଢା ମା।
ତାହେଲେ ତୁମେ କଣ ବୀର?
ଭାଇ।
ପୁଅ ସମ୍ଭାଳି କଥାବାର୍ତ୍ତା କର।
ଏ ଭୀମସେନ।
ପାଣ୍ଡବ ଅର୍ଜୁନ ଗୋଟି ଗୋଟି କରି ପ୍ରମାଣ ଦଉଛି।
ଏ ପଞ୍ଚ ରାଜା ଭୀମସେନ।
ପୁଅ ସମ୍ଭାଳି କଥାବାର୍ତ୍ତା କର ଭାଇ। ବଡ଼ ଭାଇ ଥାଉ ଥାଉ ତୁମେ କେବେ ହେଲେ ହସ୍ତିନା ରାଜ ସିଂହାସନରେ ବସି ପାରିବ ନାହିଁ।
ତୁମେ ହେଇପାରିବ?
ହଁ।
ତାହେଲେ ଦିଅ ଗୋଟି ଗୋଟି।
ଶିବଙ୍କ ଗଳାରେ ଆନ୍ଦୋଳ ପକାଇ ବୁଲାଇ ବୁଲାଇ ଫୁଙ୍ଗି ଦେଇଛି।
ଏଇଟା ହେଇଥାଉ।
କଣ?
ଶିବ।
ଏଇଟା କଣ ହେଇଥିବ?
ଶିବ ଖାଆନ୍ତି କଣ? ଗଞ୍ଜେଇ। ଗଞ୍ଜେଇ ପରେ ମାନେ ଶୁଖିଲାକୁ ପାଣି ଖାଆନ୍ତି।
ଭାଙ୍ଗ। ହଁ।
ଶିବଙ୍କର ଗୋଡ଼ ଠିକ ନାହିଁ। ସେକେଣ୍ଡ ହବ ଟିକେ ଆଉ କାହାକୁ ମାରିଛ?
ତୁମେ ତୁମ ନାମରେ ବିଜୟର ପତାକା ଉଡ଼ିବ।
ଭୀମସେନ ନାମରେ ବିଜୟର ପତାକା ଉଡ଼ିବ।
ବଡ ଭାଇ ଥାଉ ଥାଉ ତୁମ ନାମରେ କେବେ ହେଲେ ବିଜୟର ପତାକା ଉଡ଼ି ପାରିବ ନାହିଁ ଭାଇ।
ହଁ। ତମେ ଭୀମସେନ ନାମରେ ବିଜୟର ପତାକା ଉଡ଼ିବା ଠାରୁ ନସରିବ।
ପାତକି ପାତକି କର୍ଣ୍ଣ ଦୟା କି କବଚ କୁଣ୍ଡଳ ହୀନ।
ନା।
ତାହେଲେ ଭାଇ, ତୁମେ କର୍ଣ୍ଣକୁ ଜାଣିଛ?
ହଁ। କଲା କର୍ଣ୍ଣକୁ ମୁଁ ଜାଣୁନି ସେ।
କର୍ଣ୍ଣକୁ ମଧ୍ୟ ବିନାଶ କରିଛି।
କର୍ଣ୍ଣକୁ ମାରିଛ?
ହଁ।
ମାରି ପାରିନଥାନ୍ତ, ହେଲେ ଗୋଟେ ଗୁଣ ଯୋଗୁଁ ମାରି।
ଅର୍ଜୁନ ଯେତେବେଳେ ଆଜ୍ଞା ଏକଥା କହିଦେଇଛନ୍ତି, କ୍ରୋଧାନ୍ୱିତ ହେଇଗଲେ ଦ୍ୱିତୀୟ ପାଣ୍ଡବ ଭୀମ ଆଜ୍ଞା।
ହଁ। ଭୀମସେନ।
ବାସସ୍ୟ ପୁମାନଇତି ବାସ।
ଯା।
କହୁଛନ୍ତି କେ ସେ ଦ୍ୱିତୀୟ ପାଣ୍ଡବ ଭୀମ ଆଜ୍ଞା, ଦ୍ୱିତୀୟ ପାଣ୍ଡବ ଅର୍ଜୁନ। ବୋଲେ ବାସବସ୍ୟ ପୁମାନଇତି ବାସ।
ବାସବି।
ବାସବ ବୋଲତେ ଇନ୍ଦ୍ର, ବାସବି ବୋଲନ୍ତେ ଅର୍ଜୁନ।
ଯା।
ବୋଲେ ହେ ଅର୍ଜୁନ, ତୋର ପିତା ଇନ୍ଦ୍ର ମାୟା ବଳରେ କର୍ଣ୍ଣଙ୍କ ଠାରୁ କବଚ କୁଣ୍ଡଳ ହରଣ କରି ନେଇଥିଲା।
ହଁ। ହଁ।
ଓ ଭଇଆ, ହଜାରେ ହଜାରେ ଅର୍ଜୁନ ଆସିଥିଲେ ମଧ୍ୟ ଏଇଭଳିଆ କର୍ଣ୍ଣକୁ କେବେ ବିନାଶ।
ତମେ ମାରିଥାନ୍ତ।
ପାରୁଛ।
ତୁମେ ପ୍ରଭୁ ବୋଲି ମାନିପାର, କିନ୍ତୁ ଭୀମସେନ ପ୍ରଭୁ ବୋଲି ମାନିବ ନାହିଁ। ସେ ଯୋଉ କାଳିଆ ଗୌର ଟୋକା ପଛରେ ତମେ କରିଛ।
ଭାଇ, ମୁଁ ଆପଣଙ୍କୁ ହାତ ଯୋଡୁଛି ଭାଇ, ପ୍ରଭୁଙ୍କର ନାମରେ ତୁମେ ଏତେ ବଡ ନିନ୍ଦାର ଡିଣ୍ଡିମ ବଜାନା।
କି ଯେଉଁ ରାଜକୁ ପ୍ରଭୁ କହୁଛ, ତା କଲର ଦେଖିଲନି।
ଏତେ ବିପଦରୁ ଆମ ମାନଙ୍କୁ ଉଦ୍ଧାର କରିଛନ୍ତି।
ଭୀମସେନକୁ ନୁହଁ।
ଆଜି ସେଇ ପ୍ରଭୁଙ୍କର ନାମରେ ତୁମେ କେତେ ବଡ ନିନ୍ଦାର ଡିଣ୍ଡିମ ବଜାଉଛ। କାହିଁକି ନିନ୍ଦା କରୁଛ ତୁମେ?
ପ୍ରଭୁ ବୋଲି ମାନୁଛ, ତା କଲର ଦେଖିଲ କେମିତି ରଙ୍ଗ ତାର।
ଭାଇ,
କଲର ଦେଖିଲେ ଭାଇଚାରା ହେଇଯିବ।
ଆପଣ ଏ କଣ କହୁଛନ୍ତି ଭାଇ?
ଦେଖ ଦେଖ, ଶୁଣ କେମିତିଆ ରୂପ ତାର।
ପାଣ୍ଡବ ଭୀମଙ୍କ ସହିତ ତୃତୀୟ ପାଣ୍ଡବ ଅର୍ଜୁନଙ୍କର ଚୁକ୍ତି ଲାଗିଛି ଆଜ୍ଞା। ଧିକ୍କାର କରୁଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମ ଅର୍ଜୁନ। ବୋଲେ ସେ ନନ୍ଦ ଗୌରବ କୃଷ୍ଣର ରୂପଟା କିଭଳି ଶୁଣିବ?
ଶୁଣ ଶୁଣ।
ତାର କୀର୍ତ୍ତି ଶୁଣିବ? ଆପଣ ମାନଙ୍କର କୁଟୁମ୍ବର ଘଣ୍ଟ ଯଦୁମଣି ମହାପାତ୍ର। କାବ୍ୟ ହେଲା
ଇଏ ମୁକୁରା ମୁନା କଥା।
ସୁନ୍ଦର ପଦଟି ଆଜ୍ଞା ଓଡ଼ିଆ ପ୍ରମାଣ କରିବା ପାଇଁ ଯାଉଛି। ନିନ୍ଦା କରୁଛନ୍ତି ଦ୍ୱିତୀୟ ମୁନି କେକି ବୁଝ। କହୁଛନ୍ତି, କହିଲେ ହେ ଅର୍ଜୁନ, ତଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର ତର।
ଅର୍ଜୁନ,
କଲେ ଅଞ୍ଜନକୁ ବାର ବାର ଦଳନ କଲେ ଯେଉଁଭଳି ଆଜ୍ଞା ନା କଳାରୁ ଘନ କଳା ହୋଇଥାଏ, ଚିକଣିଆ କଳା, କୃଷ୍ଣର ରୂପଟା ସେଇଭଳି।
ପାଖରୁ ଓହ୍ଲେଇ ଆସ, ଓହ୍ଲେଇ ଆସ, ହଟି ଆସ।
ଭାଇ, ଆପଣ ଏ କଣ କହୁଛନ୍ତି ଭାଇ?
କିଏ ସେ ଗୌର ଟୋକା ପଛରେ ଆଉ ପଡ଼ନି।
ନା ଗୋକୁଳ କୁଳା ବତାନ ଆଇ ଘରେ, ଗୋକୁଳ ବୋଲନ୍ତେ ନା ଗୋପାଳ ବଂଶରେ ତାର ଜନ୍ମ।
ଯା ଯା, ଆଇବ।
ଘରେ ଅସ୍ତ୍ର କରି ହସ୍ତରେ ଧାରଣ କରିଛି ସାମାନ୍ୟ ଗୋଟିଏ କୁଲା ବାଉଁଶ।
ଆଇବ। ଗୋଟା ଗୋଲା। ପିଲା ଏଇଟା 25 ଫୁଟ ଲମ୍ବାରେ ଗୋଟେ ଖଡ଼ଗ ଧରିକି ବୁଲୁଥାନ୍ତା।
ଘରେ ସେତିକି ନୁହେଁ, ହୃଦୟରେ ଆଜ୍ଞା ବୈଦିକ ଯୁଗରେ କହିଲେ ଘରେ ଅଗରୁ ଚନ୍ଦନ କର୍ପୂର ବିଲେପନ ହୁଏ। ଏ ନନ୍ଦଗଣଙ୍କ କୃଷ୍ଣ ତାର ଶରୀରରେ ଆଜ୍ଞା ବିଲେପନ ହଉଛି ଗରିବଟାର ଧୂଳି ଗୁଡାକ। ହୃଦୟରେ କାଇଚ ମାଳିଟିଏ ଧାରଣ କରି ଶୋଭା ପାଉଛି ଆଜ୍ଞା।
ପିଲା ହେଇଥିଲା 2-3 କିଲୋ ଗୋଟେ ମଙ୍ଗଳସୂତ୍ର ପକେଇକି ବୁଲୁଥାନ୍ତା।
ତ ଗଣ୍ଡି ମୁଣ୍ଡଟା ପକେଇଥାନ୍ତେ।
ଆମ ଗାଁରେ 3 କିଲୋ ମଙ୍ଗଳସୂତ୍ର ପକେଇକି ବୁଲୁଛି। ଆମର ଗାଁ ସେ ତୋ ସ୍ତ୍ରୀ କଥା କହୁନୁ, ଲଟିଆ ଝିଅ ବୁଲେଇ ସିଏ ପକେଇକି ବୁଲୁଛି।
ହଁ, କହିଲା 3 କୁଇଣ୍ଟାଲ ମଙ୍ଗଳସୂତ୍ର ପକେଇକି ବୁଲୁଛି। କହିଲା ହୀରା ନୀଳା ମୋତି ମାଣିକ ପ୍ରବାଳ ବୈଦୁର୍ଯ୍ୟ ଅଷ୍ଟରତ୍ନର ମାଳ ଧରା ଦେଶରେ ଦୋଳାୟମାନ ହବା କଥା।
ସେ ରାଜା ଘର ପିଲା ନୁହଁ, ସେ ରାଜା ଘର ପିଲା ଥିଲା, ଏ ସବୁ ଯାକ ପକେଇକି ବୁଲୁଥାନ୍ତା।
କିନ୍ତୁ ଏଥିରୁ ଜଣା ପଡୁଛି ସେ ବାପର ଜଣେ ଅଯୋଗ୍ୟ ସନ୍ତାନ, ସେ ଯୋଗ୍ୟ ସନ୍ତାନ ନୁହଁ।
ସେ ମୁଗୁରା ଏ ଅନାନି।
ସେତିକି ନୁହେଁ, ବ୍ରଜ ଜବା ଧରି ଲମ୍ପଟ କହିଲା ହଜାର ହଜାର 16,000 ଗୋପାଙ୍ଗନା ମାନଙ୍କର ବସ୍ତ୍ରକୁ ଚୋରି କରି ସେ କଦମ୍ବ ବୃକ୍ଷରେ ନେଇକି ରଖିଦେଇଥିଲା। ସେ ଜଣେ ନାରୀ ଚୋର।
ନାରୀ ଚୋର।
ସେତିକି ନୁହେଁ, ସେ ଜଣେ ହତ୍ୟାକାରୀ।
ହଁ, ଅଟ ଘର
ଦର୍ପକୁ ଦଳନ କରୁଛନ୍ତି। ମାମୁଁ କହିଲା କେତେ କାହାକୁ ବିନାଶ କରିଛି, ଜଣେ ହତ୍ୟାକାରୀ ସିଏ। ଏ ହତ୍ୟାକାରୀ ନିର୍ଦ୍ଦେଶରେ ଏମାନଙ୍କୁ ବିନାଶ କରି ମହାପାପ ଅର୍ଜନ କରିଛୁ ତୃତୀୟ ପାଣ୍ଡବ ଅର୍ଜୁନ।
ପାଖରୁ ହଟି ଆସ, ହଟି ଆସ।
ଯେତେବେଳେ ଧିକ୍କାର କରିଛନ୍ତି ଆଜ୍ଞା ଦ୍ୱିତୀୟ ପାଣ୍ଡବ ଭୀମ, ତୃତୀୟ ପାଣ୍ଡବ ଅର୍ଜୁନ ହାତ ଯୋଡ଼ିଲେ, କହିଲେ ଭାଇ, ମୁଁ ଆପଣଙ୍କୁ ହାତ ଯୋଡୁଛି ଭାଇ, ମତେ ଯାହା ନିନ୍ଦା କରୁଛ, ଯୋଗେଶ୍ୱର ଭଗବାନ କୃଷ୍ଣ ଅନେକ ବିପଦରୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ଆଜି ସେଇ ପ୍ରଭୁଙ୍କର ନାମରେ ତୁମେ ଏତେ ବଡ ନିନ୍ଦାର ଡିଣ୍ଡିମ କେମିତି ବଜେଇ ପାରୁଛ ଭାଇ? କାନ୍ଦୁଛନ୍ତି ଆଜ୍ଞା। କଲେ ତୃତୀୟ ପାଣ୍ଡବ ଅର୍ଜୁନକୁ କହିଦେଉଛନ୍ତି ଭୀମ, କହିଲେ, ହେ ଅର୍ଜୁନ, ଏ କଥା ଯେ ପର୍ଯ୍ୟନ୍ତ ନିଷ୍ପତ୍ତି ନ ହୋଇଛି
ସେଦିନ ପର୍ଯ୍ୟନ୍ତ ସେଇ ସବୁ ଘରେ ତାଲା ହୋଇବ।
ସେତେବେଳେ ଆଗେ ଏ କଥା କହିଲେ।
ଦେଇଛନ୍ତି, ଧିକାର କରିଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମ ଆଜ୍ଞା। ଅର୍ଜୁନଙ୍କର ନୟନରୁ ଧାର ଧାର ଅଶ୍ରୁ ପଡି ଚାଲିଛି। ଏ ମା, ଯେତେବେଳେ କ୍ରନ୍ଦନ କରୁଛନ୍ତି ଆଜି ଚାରି ଭାଇ ଯାକ, ଅପର ପକ୍ଷରେ ତାଙ୍କ ଅଧିପତି ଯୋଗେଶ୍ୱର ଭଗବାନ କୃଷ୍ଣ ଏ କଥାକୁ ଚିନ୍ତା କରିଛନ୍ତି।
ଜାଣିପାରିଲେ।
ଆପଣ ଯେତେବେଳେ ଆଜ୍ଞା ଭଗବାନ କୃଷ୍ଣ ଯୋଗେଶ୍ୱର କାଳିଆ ସାଆନ୍ତ ସେ ନୀଳାଦ୍ରି ବିହାରୀ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱ ଚିନ୍ତାମଣି ଅନ୍ତର୍ଯାମୀ ଭଗବାନ କୃଷ୍ଣ ଚିନ୍ତା କଲେ, ତେବେ ଭୀମ ଆଜି ଏଇ ଗର୍ବର ପାହାଡ଼ ଉପରେ ବସି ପଡ଼ିଛି।
ଭୀମର ଗର୍ବ ଖଣ୍ଡନ।
ନିଶ୍ଚିତ ଏ ପାଣ୍ଡବ ମାନଙ୍କ ମଧ୍ୟରେ ଯେଉଁ ଦଳ ସୃଷ୍ଟି ହୋଇଛି, ଏହା ନିଶ୍ଚିତ ବିନାଶ ହେବ। ଆଉ ଆଜ୍ଞା, ଏ ମୋର ହୃଦୟରେ ଯେଉଁ ଗର୍ବଭାବ ଉଙ୍କି ମାରିଛି, ତାକୁ ନିଶ୍ଚିତ ଖଣ୍ଡନ କରିବି। ଯୋଗେଶ୍ୱର ଭଗବାନ
ତୁ କାମୁଡ଼ି ପାରିବୁ ନାହିଁ ରେ ବାଛା। ତୋର ବିଶ୍ରାମ ମୁଁ ଭାଙ୍ଗି ଦେଇଛି, ତୋ ପାଇଁ ଗଦା ଅଛି, ପଦା ଅଛି, ଡେଉଁରିଆ ଅଛି। ଆଜି ଭଲ ଭଲ ଖେଳ କରିବୁ, ବାବୁମାନେ ଦେଖିବେ, ମା ମାନେ ଦେଖିବେ, ପିଲାମାନେ ଦେଖିବେ। କେଳା ପୁଅକୁ ପଇସା ଦେବେ, ଚାଉଳ ଦେବେ।
କେଳା ପୁଅ ପହଞ୍ଚି ଯାଇଛନ୍ତି ଆଜ୍ଞା, ବାରଣା ଅନ୍ତରେ ସର୍ପ ଖେଳେଇବାକୁ ଯାଇଛନ୍ତି।
ହଁ, ଆରେ ବାଜା ବାବୁ, ଓ ବାବୁ, ଓ ବାବୁ, ମତେ ଚିହ୍ନି ପାରୁନ ବାବୁ?
କହିଲେ, କେଳା, ତୁମେ କିଏ?
ମୋର ନାମ ହଉଛି ନଟିଆ।
ତୁମେ ନଟିଆ କୋଉଠୁ ଆସିଛ?
ହଁ, ପଟିଆ, ପଟିଆ, ପଟିଆ।
ପଟିଆରୁ ଆସିଛ?
ମୋର ନାମ ନଟିଆ, ମୋର ଘର ହଉଛି ପଟିଆ।
ଆଚ୍ଛା
ସାପ ଧରିବାକୁ ଯାଇଥିଲି।
ଆରେ ବାବୁ, ତମେ କି କି ସାପ ଆଣିଛ କହିଲ?
ସାପ ଧରିବାକୁ ଯାଇଥିଲି, ରହ, କିଛି ସାପକୁ ଜାଣି। ଖଟ ଢାମଣା ଦବଣ୍ଡିଆ ଆଣିଛି ବାବୁ, ଚିପି ଆଣିଛି।
ଆଚ୍ଛା, ଏଗୁଡ଼ା ସବୁ କୋଉଠୁ ଧରିକି ଆଣିଲ?
ହଁ, ଦାଣ୍ଡି ଦେଇକି ଯିବ ନା ଅଧା ଘରେ ବୋହୁ।
ଦଶ ତୋଳା ଟଙ୍କା ମାରେ ଭଣ୍ଡା।
ଆଗ ଗୋଟେ ବଡ ବେମାର, ଖାଇ ସାରିଲା ପରେ ଭୋକ ହଉଥିବ, ଶୋଇ ସାରିକି ଉଠିଲେ ନିଦ ହଉନି। ଏ ଲୋକ ମରିଗଲ ପରି।
କଥା କହ, କେମିତି କଣ ଭଲ ହବ ସେ କଥା କୁହ।
ଭଲ କରିଦେବି, ଭଲ।
କଣ ଆଜ୍ଞା କହୁନାହାନ୍ତି?
ଏ ମାଙ୍କଡ଼ ବାବୁ ତିନି ବାର ତିନି ଫଳ ଦରକାର, ପାଚେରା ସିଙ୍ଗାଣି ଦରକାର, ବାଇଗଣୀ ମୁଦ ଆସିବ, ତାକୁ ହେମଦସ୍ତାରେ ଛେଚି ଦବ, ତାକୁ ଘିଅ ପକେଇକି ଖରଡ଼ିକି ଖୋଇଦେଲେ ବାବୁଙ୍କର ବେମାର ଭଲ ହେଇଯିବ।
ଏଇଟା କୋଉଠୁ ଆଣିବୁ? ଏ ଭଗବାନ! ଏ ଭଗବାନ! ଏ ବାବୁ, ଏ ବାବୁ, କଣ ସେତରା ଦଉଛି?
ଇଏ ପାଣି ଦେଖିଲେ କଲା।
ଆରେ
ମହାପ୍ରବଳ।
ପାଣି
ଇଏ ଖେଳ କରିବୁ ଆଚ୍ଛା। ଦେଖିବେ ବାବୁମାନେ, ଦେଖିବେ ପିଲାମାନେ, ଦେଖିବେ ମା ମାନେ ଦେଖିବେ। ଏ କେଳାପୁଅକୁ ପଇସା ଦେବେ, ଚାଉଳ ଦେବେ। ପିଲାମାନେ, ବୁଢା କେଳା ଆସିଛି।
ହଁ।
ନଟିଆ କେଳା ମୋର କଣ ହେଉଛି ନଟିଆ?
କଣ?
ଏ ସାପ ଖେଳ ଦେଖିକି ପଳେଇବ ନାହିଁ ନା, ଏମିତି ମଟର କରିବ ସକାଳକୁ ପେଟ ଓଦା ହେଇଯିବ।
ଏ
କଂସର ଘରାଣୀ ପଦ୍ମାବତୀ ରାଣୀ କରିଥିଲେ ଭନତି ଓଷାଟିଏ ଗୋବିନ୍ଦ ଲା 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 ଲା।
ଠିକ।
ଲକ୍ଷେ ଭାଗ ପଦ୍ମ ଲେବୁଲେ କଢ଼ାଇ, ସେଥିରେ ନଥିବ ପାଖୁଡ଼ା ମିଶାକେ ଗୋବିନ୍ଦ ହରି ଲା ଲା। ଲୁକା ହେ ବାଚ୍ଚା, ତୋ ପାଇଁ ଗଦ ଅଛି, ପଦ ଅଛି, ଡେଉଁରିଆ ଅଛି। ଆହା, ପିଲାମାନେ ମା ମାନେ ସାପ ଖେଳ ଦେଖିଲେ ବାବୁ। ଏ ବୁଢା
ସର୍ପ ଖେଳ କରୁଥାଏ ଆଜ୍ଞା କେଳା ପୁଅ। ଦର୍ଶକ ମାନେ ସମସ୍ତେ ରୁଣ୍ଡୀଭୂତ ହୋଇଛନ୍ତି, ସର୍ପ ଖେଳକୁ ଦେଖି ଉପଭୋଗ କରୁଛନ୍ତି।
ଆହା
ପାଣ୍ଡବ ମାନେ ଧୀରେ ଧୀରେ ଚଳିଗଲେ ନିକଟରେ
ପ୍ରବେଶ
କେଳା ପୁଅ ନିକଟରେ ପ୍ରବେଶ କରିଗଲେ ଆଜ୍ଞା। ପଚାରିଦେଲା ଦୂତ, ଏ କେଳା, ଏଠି ସର୍ପ ଖେଳାଉଛୁ,
ଓର ବାବୁ, ସାପ ଖେଳ କରୁଛି ବାବୁ।
ଗୋଟେ କାମ କର, ଏ ନିକଟରେ ରହୁଛି ଆମ ରାଜ ଦରବାର।
ହଁ ହଁ ହଁ
ସେ ରାଜ ଦରବାରରେ ଆମର ଜଣେ ନୂଆ ମଣିମା ଅଛନ୍ତି, ତାଙ୍କ ନିକଟକୁ ତୁମେ ଚାଲ।
ହଁ ହଁ।
ତାଙ୍କର ଆଦେଶ ଅଛି, ତୁମେ ସେଇଠି ସର୍ପ ଖେଳେଇବ, ତୁମକୁ ଅଧିକ ଧନ ମିଳିବ।
ଦେଖନ୍ତୁ ଆଜ୍ଞା, ମୁଁ ବୁଢା ଲୋକ ଆଜ୍ଞା, ସକାଳୁ ସାପ ଖେଳ କଲିଣି ଏ ଗାଁରେ ଆଜ୍ଞା। ଏଇ ମୁଠାଟେ ଖାଇବାକୁ ଦେଇନାହାନ୍ତି କି ପଇସା ପତ୍ର ଦଉନାହାନ୍ତି ବାବୁ। ମୁଁ ବୁଢା ଲୋକ, ଆଉ ଚାଲିବାକୁ ମୋର ବଳ ନାହିଁ। ଟିକେ ମଣିମାକୁ ଡାକିଦବ, ଏଇଠି ସାପ ଖେଳ ଦେଖିକି ଯିବେ। ପଇସା ଦିଅ, ପଇସା ଦିଅ, ଚାଉଳ ଦିଅ।
ତୋର ଭାରି ଗର୍ବ। ଆମ ରାଜ୍ୟକୁ ଚାଲ, ଆମ ରାଜାଙ୍କ ଦରବାରରେ ଖେଳ କରିବୁ ଆମେ, ତାପରେ ତତେ ଯାହା ଦରକାର ତତେ ଦେବୁ।
ଦେଖନ୍ତୁ ଆଜ୍ଞା, ବୁଢା ଲୋକ, ମୁଁ ଆଉ ପେଡ଼ି ବୋହିପାରୁନି। ରାଜାକୁ ଟିକେ ଏଇଠି ଡାକି ଦିଅନ୍ତୁ ଆଜ୍ଞା।
ଠିକ ଅଛି।
ରାଜାକୁ ଟିକେ ଡକେଇ ଦଉନ୍ତୁ ଏଇଠି।
ମୁଁ ଡାକି ଦଉଛି। କୋଉଠି ତମ ପେଡି ଦେଖା।
ହଁ, ରାଜା ଆସିଲେଣି, ପେଡ଼ି ଦେଖେଇବ।
ଆରେ ଇଏ ଭଲ ଦୂତ।
ରାଜା ଆସିଗଲେ।
କଣ ରାଜା ଆସିଗଲେ?
ଆଜ୍ଞା।
କାହିଁକି ଆସିଛ?
ମାନେ ସେ ସାପ ଖେଳ କହୁଛି, ତା ପେଡିକୁ ଯଦି ଆପଣ ଟେକିଦେବେ, ସେ ସାପ ଖେଳ କରିବ ଯାଇକି ଆମର ରାଜ ଦରବାର।
ହଁ, ତାର ଏତେ ବଡ ସାହସ, ତାର ନିକଟକୁ ଯିବାକୁ ପଡିବ, ତା ନିକଟକୁ।
ଆଜ୍ଞା। ଆସନ୍ତୁ ଆଜ୍ଞା। ଆଜ୍ଞା।
ପିଲାମାନେ ପଇସା ଦିଅ, ମା ମାନେ ଚାଉଳ ଦିଅ, ସାପ ଖେଳ ହଉଛି ବାବୁ।
ଏ କେଳା,
ଏ ବାବୁ, ମୁଁ ସାପ ଖେଳ କରୁଛି।
ଏଠି ସର୍ପ ଖେଳାଉଛ? ଦୂତ ମତେ ଖବର ଦେଲା, ମୁଁ ତୋ ନିକଟକୁ ଆସିଛି।
କାହିଁକି ଆପଣ ଆସିଛନ୍ତି?
କେଳା, ତୁମେ ଗୋଟେ କାମ କର, ଆମ ସେ ରାଜ ଦରବାରକୁ ଚାଲ, ସେଇଟାରେ ତୁମେ ସର୍ପ ଖେଳାଇଲେ
କୋଉ କାମ? ହଁ।
ହଁ।
ତୁମକୁ ଅଧିକ ଧନ ରତ୍ନ ମିଳିବ।
ଦେଖନ୍ତୁ ଆଜ୍ଞା, ମୁଁ ବୁଢା ଲୋକ, ସକାଳୁ ଖାଇନି ଆଜ୍ଞା।
ଆଚ୍ଛା,
ଏ ବେଡ଼ିକି ମୁଁ ଆଉ ବୋହିପାରୁନି ଆଜ୍ଞା।
ହଁ,
ଏଇଠି ଆଜ୍ଞା ମୁଁ ଭାବୁଛି ଟିକେ ସାପଟାକୁ ବାହାର କରିକି ଆପଣ ଦେଖିକି ଯାଆନ୍ତେ ଆଉ।
ଏ କେଳା, ତୋର ଏତେ ବଡ ସାହସ ହେଲା କେମିତି?
ଆପଣ
ତୁ ଏଇଠି ସର୍ପ ଖେଳ କରିବୁ? ମୁଁ ସର୍ପ ଖେଳ ଏଇଠି ଦେଖିବି? ରାଜ ଦରବାରକୁ ଯିବୁ କି ନାହିଁ କେଳା?
ଦେଖନ୍ତୁ ଆଜ୍ଞା, ଆପଣ ରଜା ଗୋଜା, ଏ ବୁଢା କେଳାକୁ ଧୁଡୁକଉଛନ୍ତି ଆଜ୍ଞା। ଗୋଟିଏ କାମ ଆଜ୍ଞା ଆପଣ କରିପାରିବେ?
କଣ କଣ?
କରିବା ଏ ପେଡ଼ିଟା ଯଦି ଟେକିକି ମୋ କାନ୍ଧରେ ଥୋଇଦେବେ,
ଏ କେଳା!
ମୁଁ ନଈ ନଈକା ଯାଇକି ଆପଣଙ୍କ ରାଜ।
ସାମାନ୍ୟ ତୋର ସର୍ପ ବେଡ଼ିଟାକୁ ମତେ ଦେଖାଉଛୁ ମୂର୍ଖ କେଳା?
ହଁ ହଁ।
ତା ବଦନ କଣ?
ଖାଲି ଟେକିବେ, ମୁଁ କାନ୍ଧ ଦେଖେଇବି, ଆପଣ ଥୋଇବେ।
ହଁ।
ଫୁଙ୍କା ଫୁଙ୍କି କରନ୍ତୁ ଆଜ୍ଞା, ବୁଢା ଲୋକ ସକାଳୁ ଖାଲି।
ଠିକ ଅଛି ନା? ଦେଖା ତୋର ବେଟିକା।
ଆଜ୍ଞା, ଟୋକାଳିଆ ରାଜା ତରଫର ହନ୍ତୁ, ରୁହନ୍ତୁ ଆଜ୍ଞା, ମୁଁ କଥା
ରହ
ରହିବି କଣ?
ଟୋକାଳିଆ ରାଜା ତରଫରେ ରହ।
ହଁ।
ମଣିମା, ଏ ଦେଖୁନାହାନ୍ତି ଛୋଟିଆ ପେଡ଼ିକି।
ଠିକ ଅଛି, ଦେଖା କର।
ଆପଣ ଆପଣ ହଠାତ କେତେ ଟକ ଟକ ହଉଛନ୍ତି, ପେଡ଼ିଟା ଟେକିଗଲା ମଣିମା।
ଅସୁବିଧା କଣ ହେଲା? ଅସୁବିଧା କଣ ହେଲା?
ବୁଢାର ଗୋଟା କଥା ଶୁଣନ୍ତୁ ଆଜ୍ଞା, ଆପଣଙ୍କର ରାଜ୍ୟ ଅଲଗା, ମୋ ରାଜ୍ୟ ନୁହଁ।
କଣ? ହଁ, ଆଚ୍ଛା, ବାସ୍।
ଆପଣ ରାଜା ଗୁଜା ଲୋକ ଯଦି
ପେଟିକାକୁ ତୁମେ ଟେକି ନ ପାରିବ, ତାହେଲେ ତୁମେ 12 ବର୍ଷ ଯିବ ବନବାସ।
ଇଏ ଆଜ୍ଞା
ତା ପୂର୍ବରୁ ତୁମକୁ ସତ୍ୟ କରିବାକୁ ପଡିବ। ସତ୍ୟ କରୁଛନ୍ତି ଆଜ୍ଞା ଦ୍ୱିତୀୟ ପାଣ୍ଡବ ଭୀମ। ଜାଣନ୍ତୁ କେମିତି ଶ୍ଲୋକ ସୁନ୍ଦର ଭାବରେ କବି ପ୍ରମାଣ କରୁଛନ୍ତି। ସତ୍ୟ ସାରା ମଉସା ଯାହା କହିବ ମୁଁ ଅକ୍ଷର ଅକ୍ଷରେ ପାଳନ କରିବି।
ଆପଣ ସତ୍ୟ ଭଗ୍ନ କରିବେ।
ନା,
ଆପଣ ଖାଲି ପେଡ଼ିଟା ଟେକିବେ, ବୁଢା କାନ୍ଧଟା ଦେଖିବେ।
ଠିକ ଅଛି।
ଥୋଇବେ ତ ପେଡ଼ିଟା?
ହଁ,
ହଉ ମଣିମା ଟେକନ୍ତୁ।
ଆପଣ ରୁହନ୍ତୁ, ମୁଁ ଦେଖୁଛି।
ମଣିମା, ମଣିମା, ଆପଣଙ୍କ ଗୁଡ଼ ଖସିଗଲେ।
ଆଉ ଥରେ ଚେଷ୍ଟା କଲୁ। କଣ ହେଲା? ମୋ ଗୁଡ ନୁହଁ କି ମୋ ଚିନି।
ସେଟା ବଡ ବଡ
ଗେରା ଭାଷା ଆଜ୍ଞା, ଗେରା ଲୋକ
ରହ, ଆଉ ଥରେ ଚେଷ୍ଟା କଲୁ।
ଆଉ ଥରେ ଚାନ୍ସ ଦଉଛି। ଦେଖନ୍ତୁ ଦେଖନ୍ତୁ ମଣିମା, ଦେଖେଇବି କାନ୍ଧ ଦେଖେଇବି। ମଣିମା, ଆପଣଙ୍କ ଦାନ୍ତ ନାହିଁ ତ ଭାଙ୍ଗି ଦେଇନି।
ଏଥିରେ କଣ ଚେର ଲାଗିଛି ତଳେ?
କୋଉଥିରେ?
ନା ବହୁ ପରାକ୍ରମ କରି ଭୀମସେନ ନ ପାରିଲେ କେବେ।
ବଜଉଛି ସାନ ଆଇ
କଣ ବଜଉଛ? ସାନ ଆଇ ନା ବଡ ଆଇ?
ସାନ ବାଟ ଫାଟିଗଲା, ପବନ ମାରିଦେଲା।
ଏ ମୋର ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ। ଯେତେବେଳେ ଆଜ୍ଞା ତୃତୀୟ ଦ୍ୱିତୀୟ ପାଣ୍ଡବ ଭୀମ ସର୍ପ ପେଟିକାକୁ ଟେକିବା ପାଇଁ ଯାଇଛନ୍ତି, କୋଉ ପରାକ୍ରମ କରିଛନ୍ତି ଭୀମସେନ ଆଜ୍ଞା? ନା ବାସ୍କୋଟ ମାରି ଭୀମ ଆଣ୍ଠୁ ପକାଇଲା।
ରହ ରହ।
ସମସ୍ତେ ଆଜ୍ଞା କୌତୁକରେ ତାଳିମାଡ଼।
ହାରି ଫୁଟାଣି ଦେଖୁଛୁ ନା ପଡ଼ିଲା।
ନତମସ୍ତକ ଅବସ୍ଥାରେ ମାଲୋ ଦଣ୍ଡାୟମାନ ହୋଇଗଲେ ଦ୍ୱିତୀୟ ପାଣ୍ଡବ ଭୀମ। ବଚନ ଶୁଣିଲାନି ଆଜ୍ଞା, ଏଳାପ ଡାକି ଦେଉଛନ୍ତି।
ଭୀମ ବାବୁ, ଟିକେ ରୁହନ୍ତୁ ରୁହନ୍ତୁ
କହିଲା, କୁଆଡେ ଗଲା ତୁମର ବଳ?
ଏ ବାବୁ,
କୁଆଡେ ଗଲା ତୁମର ବଳ ବୁଝିଆ? ସାମାନ୍ୟ କହୁଥିଲ ଏ ସର୍ପ ପେଟିକାକୁ ପବନ ଖବରେ ଦିଅ।
କୁଆଡ଼େ ଗଲା ଆପଣଙ୍କର ବଳ? କୁଆଡ଼େ ଗଲା? ଛୁଆ ସବୁ କଥାବାର୍ତ୍ତା ହଉଥିଲେ, ଆମର ଟୋକାଳିଆ ରାଜା ତାଙ୍କର ବଡି ଭଲ ମାନେ
ହଁ। ହଁ, ବଡି ନୁହେଁ, ବଡି ବଡି
ବଡି
ହଁ, ସେଇ ବଡି ନା ମଣିମା, ଆପଣ ମନ ଦୁଃଖ କରିକି ଛିଡ଼ା ହେଇଛନ୍ତି।
ବଡି ନୁହେଁ।
12 ବର୍ଷ ବନବାସ ସତ୍ୟ କରିଛ, ହେଲେ ଗୋଟାଏ କଥା ଗେଲା ପୁଅର ଶୁଣ।
ହଁ ହଁ।
ଆଉ ଥରେ ଚାନ୍ସ ଦଉଛି।
ହଁ।
ଆପଣ କିଏ ବନ୍ଧୁବାନ୍ଧବ ଅଛନ୍ତି, ଭାଇ ଅଛନ୍ତି, ପଳୁରୁ ରକ୍ଷା କରିବେ।
ନା ଦେଶେ ଦେଶେ ପରପ୍ରାଣୀ, ଦେଶେ ଦେଶେ ବାନ୍ଧବ, ପ୍ରଦେଶ ନ ପଶ୍ୟାମି ଭ୍ରାତା ସହୋଦର। ହେଲା ଏମିତି ରାଜ୍ୟ ନାହିଁ, ଯେକୌଣସି ରାଜ୍ୟରେ ଯଦି ଆମେ ଗୋଟିଏ କନ୍ୟାଟିଏ ଖୋଜିବା, ତାହେଲେ ନିଶ୍ଚିତ ଗୋଟିଏ କନ୍ୟାଟିଏ ମିଳିପାରିବ।
ହଁ ହଁ, ସବୁ ରାଜ୍ୟରେ ଅଛନ୍ତି ବନ୍ଧୁବାନ୍ଧବ।
ଯଦି ବାପା ବନ୍ଧୁବାନ୍ଧବ କରିବା ପାଇଁ ଚାହିଁବା, ତାହେଲେ ବନ୍ଧୁବାନ୍ଧବ ମିଳିପାରିବେ।
ହଁ।
ଏମିତି ରାଜ୍ୟ ନାହିଁ, ତୁମର ଭାଇ ବନ୍ଧୁ କୁଟୁମ୍ବ କଣ କେହି ନାହାନ୍ତି।
ଏ।